ଜିଲିଣ୍ଡା ଛକରେ ଘଟିଛି ଦୁର୍ଘଟଣା। ନରସିଂହପୁର ଜୋଡୁମ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏକ ଅଟୋରେ ମାଟ୍ରିକ ପରୀକ୍ଷା ଦେବା ପାଇଁ କମଳାଡିହ ସେଣ୍ଟରକୁ ଯାଉଥିଲେ। ଏହି ସମୟରେ ଜିଲିଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଏଥିରେ 6 ଜଣ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ମେଡିକାଲ ବେଡ୍ରୁ ଉଠି ପିଲାମାନେ ଅନ୍ୟ ଏକ ଗାଡ଼ିରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପରୀକ୍ଷା ଦେବାକୁ ଯାଉଥିଲେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ, କିନ୍ତୁ ସୌଭାଗ୍ୟବଶତଃ କୌଣସି ଦୁର୍ଘଟଣା ସେତେ ବଡ଼ ନାହିଁ। କିନ୍ତୁ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ହଁ ସ୍ନିଗ୍ଧା, ଦେଖନ୍ତୁ, ଚଳିତ ଶିକ୍ଷାବର୍ଷର ଶିକ୍ଷାର ମହାକୁମ୍ଭ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ଗତ 19 ତାରିଖ ଦିନଠାରୁ। ତ ଆଜି ଥିଲା ଇଂରାଜୀ ପରୀକ୍ଷା। ତ ନରସିଂହପୁର ଶିକ୍ଷି ବ୍ଲକର ଯୋଉ ଶିକ୍ଷା ଅନ୍ତର୍ଗତ ଅଧୀନସ୍ଥ ଜୋଡୁମ ହାଇସ୍କୁଲର 8 ଜଣ ଛାତ୍ରଛାତ୍ରୀ ଏକ ଅଟୋରେ ମାଟ୍ରିକ ପରୀକ୍ଷା ଦେବା ପାଇଁ କମଳାଡିହ ସେଣ୍ଟରକୁ ଯାଉଥିବା ବେଳେ ଯୋଉ ରହିଛି ନରସିଂହପୁର ଥାନାର ଜିଲିଣ୍ଡା ଛକଟାରେ ଯୋଉ ବୁଲାଣି ରହିଛି, ବୁଲାଣି ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡିଥିଲା। ସେଥିମଧ୍ୟରୁ 6 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇ ନିକଟସ୍ଥ ଯୋଡୁମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆଶୁ ଚିକିତ୍ସା କରାଯାଇ ଛାଡି ଯାଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା ଏବଂ ଜଣେ ଅଭିଭାବକ ସେଇ ଅଟୋରେ ଆସୁଥିଲେ, ସେ ତାଙ୍କ ଅବସ୍ଥା, ଭାସ୍କର ସାହୁ ନାମକ ଜଣେ ଅଭିଭାବକ ସେଇ ଅଟୋରେ ଆସୁଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ
ତେବେ ସନ୍ତୋଷ, ଯେହେତୁ ଦୁର୍ଘଟଣା ପରେ ପିଲାମାନଙ୍କୁ ଚିକିତ୍ସା କରାଯାଇ ତାପରେ ପରୀକ୍ଷା ହଲକୁ ଛଡ଼ାଯାଇଛି, ତ କେଉଁଠି ନା କୋଉଠି ଟିକେ ଲେଟ୍ ହୋଇଥିବ ପରୀକ୍ଷା ଦେବା ପାଇଁ, ତାକୁ ବା ସେ ବାବଦକୁ ଅତିରିକ୍ତ କେତେ ସମୟ ପିଲାମାନଙ୍କୁ ଦିଆଯାଇଥିଲା ପରୀକ୍ଷାରେ?
ହଁ, ତ ଯଦି କହିବା ଘଟଣା ଘଟିବାର 15ରୁ 20 ମିନିଟ ଲେଟ୍ ବିଳମ୍ବରେ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ପରୀକ୍ଷାର୍ଥୀ ମାନେ, 8 ଜଣ ପରୀକ୍ଷାର୍ଥୀ। ସେମାନଙ୍କୁ ଯୋଉ 15 ମିନିଟ ଲେଟରେ ପହଞ୍ଚିଥିଲେ ତାଙ୍କୁ ପରୀକ୍ଷା ଦେବା ପାଇଁ ମଧ୍ୟ ଯୋଉ ଥିଲେ ପରୀକ୍ଷା ପରିଚାଳନା କେନ୍ଦ୍ରରେ ଯିଏ ଥିଲେ ପ୍ରଧାନ ଶିକ୍ଷକ, ତାଙ୍କୁ 15 ମିନିଟ ଅଧିକ ସମୟ ଦିଆଯାଇଥିଲା। ଯେହେତୁ ଗୋଟେ ଦୁର୍ଘଟଣା ଘଟିଥିଲା ସେଥିପାଇଁ ତାଙ୍କୁ ଦିଆଯାଇଥିଲା ଅଧିକ 15 ମିନିଟ ସମୟ। କିନ୍ତୁ ଅନ୍ୟପଟେ ଯୋଉ ଆସିଥିଲେ ଭାସ୍କର ସାହୁ ନାମକ ଯୋଉ ଅଭିଭାବକ, ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ହେବାରୁ ତାଙ୍କୁ କଟକ ବଡ ମେଡିକାଲ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ବର୍ତ୍ତମାନ କରୁଛନ୍ତି। ଆମେ ଯାହା ସୂଚନା ପାଇଲୁ ଯୋଡୁ
ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଭିଭାବକ ରହିଛନ୍ତି ଏବଂ ପିଲାମାନେ ବର୍ତ୍ତମାନ ଯଦିଓ ତାଙ୍କୁ ଚିକିତ୍ସା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି ଏବଂ ଅତିରିକ୍ତ ସମୟ ମଧ୍ୟ ତାଙ୍କୁ ଦିଆଯାଇଥିଲା ପରୀକ୍ଷା ହଲରେ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଘଟଣା ସମ୍ପର୍କରେ।